ଚମକୁଛି ମା ଲକ୍ଷ୍ମୀପୂଜା, ଚାରିଆଡ଼େ ଆନନ୍ଦ ଉଲ୍ଲାସର ପରିବେଶ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମରେ 19 ବର୍ଷର ପରମ୍ପରା ବଜାୟ ରଖିଛନ୍ତି ମଲ୍ଲିକ ସାହିର ପିଲାମାନେ। କିଛି ବର୍ଷର ନୀରବତା ପରେ ଝଲସୁଛନ୍ତି ମା ଲକ୍ଷ୍ମୀ। ସମସ୍ତଙ୍କ ମନ ଆନନ୍ଦ ଉଲ୍ଲାସରେ ପୁଣି ଥରେ ଫେରିଆସିଛି ଭାଇଚାରା। ମାଙ୍କ ଆଗମନରେ ବେଶ୍ ଖୁସି ଅଛନ୍ତି ଗ୍ରାମର ମୁରବୀ ଓ ଯୁବକମାନେ। ସମସ୍ତଙ୍କୁ ପଛରେ ପକାଇ ବେଶ୍ ଆଡମ୍ବରରେ ଚାଲିଛି ମା ଲକ୍ଷ୍ମୀ ପୂଜା। ଏ ବର୍ଷ ପୂଜା ଦୀର୍ଘ 5 ଦିନ ଧରି ଚାଲିବ ବୋଲି ରାତି ତମାମ ଭଜନ, କୀର୍ତ୍ତନ, ନୃତ୍ୟ ପରିବେଷଣ ବେଶ୍ ମନଛୁଆଁ। ମାଙ୍କ ପୂଜା ଦେଖିବାକୁ ଆଖପାଖର ଲୋକମାନଙ୍କର ଭିଡ଼ ମଧ୍ୟ ଜମେ। ଦିନ ତମାମ ମାଙ୍କ ପାଖରେ ପ୍ରସାଦ ସେବନ ମଧ୍ୟ କରାଯାଏ। ହାରାହାରି 200ରୁ 300 ଭକ୍ତ ସମାଗମ ମଧ୍ୟ ହୋଇଥାନ୍ତି। ମାଙ୍କ କୃପା ଭିକ୍ଷା କରି ଆଶିଷ ମଧ୍ୟ ନେଇଥାନ୍ତି। ଏ ପୂଜା ମଣ୍ଡପକୁ କିଛି ଯୁବକଙ୍କ ନେତୃତ୍ୱରେ ଚାଲିଥାଏ। ସେମାନେ ହେଲେ ପିଙ୍କୁ, ଦୀପୁ, ଗୋଧି, ଛବି, ଏମିତି ଅନେକ ପିଲାମାନଙ୍କୁ ନେଇ ଏ ପରମ୍ପରା ଲାଗି ରହିଥାଏ। ଭୂତମୁଣ୍ଡାଇରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।